ଦେଇକି। ମୁଁ ପ୍ରପୋଜ କରିଥିଲି ଲିଟରେ କ୍ଷୀର ଦେଇକି ବା। ଭଲ ପାଇବାଟା ଆମର ଆଜ୍ଞା ଗାଈ ଗୁହାଳରୁ ହେଇଥିଲା। କି ମଜା!
କ୍ଷୀର ବାଲା ବୋଲେ ଦୁଆର ଦୁଆର, ଜମାରୁ ବିକିରି ହଉନି। ନାଲି ପାଣି ଦୋକାନ ହାପଟେ ଖୋଲା, ଅନାନି ଲାଗିଛି ନା।
ଓହୋ, କି ଗାଣ୍ଡି ଫଟା ଖରାପ ଶଳା, ଝାଳ ବୋହିକି ମୋର ତଳ ଉପରେ ସବୁ ଓଦା ହେଇଗଲାଣି। ଆଉ ଆଁ? ଉଫ୍, ଓ ଇରେ, ଥରେ ବାପା ମୋତେ କହିଲେ କି ମାଳତୀ ମାଉସୀ ଘରକୁ ଯିବୁ, 2 ଲିଟର କ୍ଷୀର ନେଇକି, ସେ କ'ଣ ରଖିବେ। ମୁଁ କହିଲି ହଉ ଠିକ୍ ଅଛି, ଇଏ ଗୋଟେ କଥା। ମାଳତୀ ମାଉସୀ ଘରକୁ ଗଲି ଆଉ 2 ଲିଟର କ୍ଷୀର ନେଇକି ଯାଇଛି। ତାରେ ମାଳତୀ ମାଉସୀ ଦେଖିଲା ବେଳକୁ ମାଳତୀ ମାଉସୀ କ'ଣ କରୁଛନ୍ତି, କ'ଣ ସେ ପ୍ୟାକେଟ୍ କ୍ଷୀର ନେଇକି ପଳେଇ ଯାଇଛନ୍ତି। ଇରେ, ଆମ କ୍ଷୀରରେ କ'ଣ ପାଣି ମିଶୁଛି? ଆମ କ୍ଷୀରରେ କ'ଣ କମ୍ ଆସୁଛି? ତାଙ୍କ କ୍ଷୀର କ'ଣ ଅଧିକ ଆସୁଛି? ଆଁ, ଯାହା ହେଲା ଯାହା ହେଲା ହେଲା, ନେଲେନି ନେଲେନି, ସେଇଟା ମୋତେ କିଛି ଫରକ ପଡ଼ିଲାନି। ମୋତେ ବେଶୀ କଷ୍ଟ ନେଲା ଏ ଯେଉଁ ମାଳତୀ ମାଉସୀର ଝିଅ ମାମୁନି ବା, ଯେଉଁ ଆସିକି କ୍ଷୀର ନେବା ବାହାନାରେ ଆସିକି ଯେଉଁ କାଚ ବାଟି ଭଳିଆ ତା ଆଖିରେ ଏମିତି କେଣେଇକି ଚାହିଁଦିଏ, ଟିକେ କଣେଇକି ଟିକେ ହାଲକେଇକି ସ୍ମାଇଲ୍ ଦେଇଦିଏ, ମୋ ମନ ପୁରା କୁଣ୍ଢେଇ ମୁଣ୍ଡେଇ ହେଇଯାଏ। ସେତିକି ଦେଖିକି ମୋତେ ପୁରା ଖୁସି ଲାଗେ ବା। ସେଇଟା ହେଇପାରିଲାନି, ମୋତେ ଭାରି ଦୁଃଖ ଲାଗିଲା ସତରେ ସତରେ। ଆଉ ଥରେ କ'ଣ ହେଇଛି ନା, ବାପା ମୋତେ କହିଲେ ମଦନ ଅଙ୍କଲ ଘରକୁ ଯିବୁ, 5 ଲିଟର କ୍ଷୀର ଦେଇକି ଆସିବୁ। ମୁଁ କହିଲି ହଁ, ଇଏ ଗୋଟେ କଥା, ମଦନ ଅଙ୍କଲ ଘରକୁ ଯିବି, 5 ଲିଟର କ୍ଷୀର ଦେଇ ଦେଇକି ଆସିବି। ଆଉ ତାର ବାପା କହିଲେ ହଉ ଠିକ୍ ଅଛି, ଶୁଣୁ ଗୋଟେ କାମ କର, ମଦନ ଅଙ୍କଲ କହୁଥିଲେ କ'ଣ 5 ଲିଟର ତ କ୍ଷୀର ନେବେ, କ'ଣ ଟିକେ ପଇସା ଟିକେ କମ୍ କରିବାକୁ। ତୁ ତ ଜାଣିଛୁ ମୁଁ ବଡ଼ ହିସାବୀ ଲୋକ, ପଇସା କାହିଁ କମ୍ କରିବା, ଗୋଟେ କାମ କର, 1.5 ଲିଟର ସେଥିରେ ପାଣି ମିଶେଇ ଦେ, ଟିକେ ଅଧିକ ଟିକେ ଜଣା ପଡ଼ିବ, ମଦନ ଅଙ୍କଲ ଟିକେ ଖୁସି ହେବେ। ଆଉ ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ମନେ ମନେ ଭାବିଲି, ମୁଁ ଗୋଟେ ବି ସୋଚି ଦିମାଗ ଲୋକ ନା, ମନେ ମନେ ଭାବିଲି, ମୁଁ କହିଲି ଇରେ, 1.5 ଲିଟର କ୍ଷୀର ଯଦି ମାନେ ପାଣି ଯଦି 5 ଲିଟର କ୍ଷୀରରେ ମିଶେଇବା, ଟିକେ ଅଧିକ ତ ଜଣା ପଡ଼ିବ। ଜଣା ପଡ଼ିବ। ଗୋଟେ କାମ କରିବା, ଯଦି ମଦନ ଅଙ୍କଲ ଟିକେ ଖୁସି ହେବେ, ଟିକେ ଭଲରେ ଖୁସି ହୁଅନ୍ତୁ, ସେଥିପାଇଁ ମୁଁ କ'ଣ କଲି, 2.5 ଲିଟର ସେଥିରେ ପାଣି ମିଶେଇଦେଲି। ଆଉ ନେଇକି ଯାଇଛି ମଦନ ଅଙ୍କଲ ଘରକୁ, ଦେଇକି ଆଇଲି। ଆଉ ତା ପରଦିନ ମଦନ ଅଙ୍କଲ ଯେଉଁ ସୋଦା ଶୋଧିଲେ ମୋତେ ରେ, ଇରେ ଭାଇ, ମୋ କାନ ପୁରା ଫାଟିଗଲା। ସିଏ ତ ଶୋଧିଲେ ଶୋଧିଲେ, ତା ଜେଜେମା ବି ଯେଉଁ ସୋଦା ଶୋଧିଲେ।
ଆରେ ସାଙ୍ଗ, ତୋ ବାପା ତୋତେ ବାଡ଼େଇଥିଲେ, ସେ ତୋତେ କହୁନୁ ଟିକେ।
ରହ ବା, ସମସ୍ତଙ୍କ ଆଗରେ କହିହବ ଏ କଥା?
ଆଉ କହିବୁ ନା କହିବୁନି?
ହଁ ହଉ ଶୁଣୁ, ମୁଁ କହୁଛି ଆଜ୍ଞା। ଥରେ କ'ଣ ହେଇଛି ନା, ମୋ ବାପା ତ ମୋତେ ଭୟଙ୍କର ମାରିଥିଲେ। ଆଉ କ'ଣ ପାଇଁ ମାରିଥିଲେ ସେଇଟା କହିବାକୁ ସମସ୍ତଙ୍କ ଆଗରେ ଖରାପ ଲାଗୁଛି, କିନ୍ତୁ ତଥାପି କହୁଛି। ଏଇ ଯେଉଁ ଆଜ୍ଞା, ଏଇ ଯେଉଁ ଲଭର୍ସ ମାନେ ଯେଉଁ ବୁଲାବୁଲି କରୁନାହାନ୍ତି, ସେଗୁଡ଼ା ଦେଖି ମୋତେ ଭାରି ଇଚ୍ଛା ଲାଗୁଛି। ମୋର କେହି ଗୋଟେ ନାହାନ୍ତି ନା ମାଣ୍ଡୁଟେ। ଏ ଯେଉଁ ଗାଣ୍ଡି ଟେକା କ'ଣ ଗୋଟେ ଗାଡ଼ି ବାହାରିଛି, ଟୋକା ବସିଥିବ ଆଗରେ, ଟୋକି ବସିଥିବ ପଛରେ, ଟୋକା ଚଲାଉଥିବ, ଆଗରେ ଗୋଟେ ହମ୍ପସ ପଡ଼ିଯିବ, ଟୋକା ଧୀରେ ଯାଇକି ହାଲକେ ଟିକେ ବ୍ରେକ୍ ମାରିଦେବ, ଟୋକି ବାଡ଼େଇ ହେଇଯିବ ଟୋକା ଦେହରେ। ଓହୋ, କି ଶାନ୍ତି କିରେ, ସ୍ୱର୍ଗ ଶାନ୍ତି ତ। ମୋତେ ସେଇଟା ଦେଖିକି ମୋ ହାଡ଼ ଜଳେ, ଭାରି ବିରକ୍ତ ଲାଗେ। ମୁଁ ତାପରେ ଘରକୁ ଆସିଲି, କହିଲି ବାପା ଗୋଟେ ଗାଣ୍ଡି ଟେକା ଗାଡ଼ିଟେ କିଣିଦିଅ। ବାପା କହିଲେ ଗାଣ୍ଡି ଟେକା ଗାଡ଼ି ନା ମୋ ବାଳ ବା, ଆଁ ତୁ କ୍ଷୀର ବିକି, କ୍ଷୀର ବିକି, ଗଉଡ଼ ପୁଅ କ୍ଷୀର ବିକିବୁ ନା ଆଉ ଖାଲି।
ଆଉ ସାଙ୍ଗ, ତୋ ବୋଉ ତୋ ମାନେ ମାରିଥିଲା, ଟିକେ କହୁନୁ ଟିକେ।
ଆଜ୍ଞା ହଁ, ମୋ ବୋଉ ବି ମୋତେ ମାରିଥିଲା। କ'ଣ ହେଇଛି ନା, ଆମେ ତ ଗଉଡ଼ ଲୋକ, ଗାଈ ଗୁହାଳରୁ କ୍ଷୀର ଦୋଇବୁ ଗାଈଠୁ, ତାପରେ ନେଇକି ବିକ୍ରି କରିବାକୁ ଯିବୁ। କିନ୍ତୁ ବିକ୍ରି କରିବା ପୂର୍ବରୁ ଗୋଟେ ଝିଅ ଆସେ ଆମର ସେଇଠୁ, ଲିଟର ଲିଟର କ୍ଷୀର ନେଇକି ଯାଏ। ଆଉ ମୁଁ ତାକୁ ଦେଖିକି ଆଜ୍ଞା ଟିକେ ଆଫେକ୍ସନ୍, ଟିକେ ଲଭ୍, ମୋ ୱାନ୍ ସାଇଡ଼୍ ଲଭ୍ ହେଇଗଲା। ମୁଁ ତାକୁ ଦେଖିକି ଟିକେ କାଉରା ବାଉରା ହେଇଗଲି। ଆଉ ଥରେ କ'ଣ ହେଇଛି ନା, ବହୁତ ଦିନ ଏମିତି ଗଲା, କିଛି ଦିନ ଗଲା, ଗଲା ପରେ ମୁଁ ତାକୁ ପ୍ରପୋଜ କଲି। ଆପଣ ଆଜ୍ଞା ଦେଖିଥିବେ, କିଏ ପ୍ରପୋଜ କରେ ଗୋଲାପ ଫୁଲ ଦେଇକି, କିଏ ପ୍ରପୋଜ କରେ ଚକୋଲେଟ୍ ଦେଇକି। ମୁଁ ପ୍ରପୋଜ କରିଥିଲି ଲିଟରେ କ୍ଷୀର ଦେଇକି ବା। ଭଲ ପାଇବାଟା ଆମର ଆଜ୍ଞା ଗାଈ ଗୁହାଳରୁ ହେଇଥିଲା। କି ମଜା କହିଲେ। ଆଁ, ସେ କଥା ଯେତେବେଳେ ମୋ ବୋଉ ଜାଣିଦେଲା, ମୋତେ କି ମାଡ଼ କିରେ, ମୋ ପିଠିରେ ପୁରା କୂଅ ଖୋଳିଦେଲା। ଆଉ ଇଲୋ ବୋପାଲୋ, ମୁଁ ମରିଗଲି ଲୋ। ଆଜ୍ଞା ମୋ ବୋଉ ମୋତେ ମାରିଲେ, ମୋ ବାପା ମଧ୍ୟ ମୋତେ ମାରିଲେ। ଆଉ ମୁଁ ମାଣ୍ଡୁ ଛେଉଁଟ ପୁରୁଷ, ମୋତେ ଯେତିକି ଦୁଃଖ ଦେଲାନି, ମୋତେ ଦୁଃଖ ଦେଲା ଗୋଟେ କଥା ଯେ ଆମ ଦେଶରେ ଚାଲିଥିବା ଗୋ ଚାଲାଣ ଏବଂ ଗୋ ହତ୍ୟା। ଆଜ୍ଞା, ଆମେ ହେଉଛେ ହିନ୍ଦୁ ସମାଜ ପୁରୁଷ, ହିନ୍ଦୁ ସମାଜକୁ ସୁରକ୍ଷା ଏବଂ ସମ୍ମାନ ଦେବା ଉଚିତ। ତେଣୁକରି ଗୋ ସୁରକ୍ଷା ଆମର ନିହାତି ଦରକାର। ଜୟ ଶ୍ରୀରାମ।